ଲଢ଼ିଲେନି, ସୁରଙ୍କ ହାତରୁ ଖସିଲା ଜଟଣୀ ଆସନ। ବିଜେଡିର ଗୋଷ୍ଠୀ କନ୍ଦଳ ହରାଇଦେଲା ସାନପୁଅ ମନ୍ମଥଙ୍କୁ। ବଡ଼ପୁଅ ସିଦ୍ଧାର୍ଥ ନିମାପଡ଼ାରେ କଂଗ୍ରେସରୁ ଲଢ଼ି ମାଟି କାମୁଡ଼ିଲେ। ବୋଧେ ଜାଣିସାରିଲେଣି ସୁର, ପୁଅ ନୁହନ୍ତି, ଏଥର ନିଜକୁ ଓହ୍ଲାଇବାକୁ ପଡ଼ିବ। ସୁର କହିଲେ, ଲୋକେ ଚାହିଁଲେ ମୁଁ ପୁଣି ଥରେ ଲଢ଼ିବି ନିର୍ବାଚନ। ବୟସ 80 ପାର କଲାଣି, ତଥାପି କୌଣସି ଯୁବକଙ୍କଠୁ କମ୍ ନୁହନ୍ତି ସୁରବାବୁ। ସବୁବେଳେ ଲୋକଙ୍କ କାମ ପାଇଁ ରେଡି କଂଗ୍ରେସର ଜଣେ ଟାଣୁଆ ନେତା ସୁର ରାଉତରାୟ। ଗତ 24 ନିର୍ବାଚନରେ ସୁରଙ୍କ ସ୍ୱପ୍ନ ସବୁ ଓଲଟପାଲଟ ହୋଇଗଲା। ସାନପୁଅ କଂଗ୍ରେସରୁ ନ ଲଢ଼ି ବିଜୟ ଆଶାରେ ବିଜେଡିରୁ ସାଂସଦ ଭାବେ ଲଢ଼ିଲେ ଭୁବନେଶ୍ୱର ଆସନରୁ। ମନ୍ମଥଙ୍କୁ ଜିତାଇବା ପାଇଁ ସୁର ବହୁ ପରିଶ୍ରମ କରିଥିଲେ। ଦଳରୁ ସସ୍ପେଣ୍ଡ ହେଲେ, ତଥାପି ମନରେ ଟିକେ ବି କ୍ଷୋଭ ନଥିଲା। ଲାଗିପଡ଼ିଲେ ସାନପୁଅ ମନ୍ମଥଙ୍କୁ ଜିତାଇବା ପାଇଁ। ନିଜ ଜଟଣୀ ଆସନରେ ବିଭୂତି ବଳବନ୍ତରାୟ ଓ ମନ୍ମଥଙ୍କୁ ଏକ କରାଇଲେ। ହେଲେ ଫଳ ହେଲା ବିଭୂତି ବିଜୟ ହେଲେ ଆଉ ଫେଲ୍ ମାରିଲେ ମନ୍ମଥ। ଜଟଣୀରୁ ସୁର ଯେତିକି ଭୋଟ ଆଶା କରିଥିଲେ, ସେତିକି ବି ମିଳିଲାନି। ଯଦି ମନ୍ମଥ କଂଗ୍ରେସ ଟିକେଟରେ ଜଟଣୀ ଆସନରୁ ଲଢ଼ିଥାନ୍ତେ, ତେବେ ହୁଏତ ଚିତ୍ର କିଛି ଅଲଗା ହୁଅନ୍ତା। ପରାଜୟ ପରଠୁ ସୁର ପୁଣି ଦମରେ ଲାଗିପଡ଼ିଛନ୍ତି ଜଟଣୀ ଆସନ ପାଇଁ। ସୁର କହିଛନ୍ତି, ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ସେଠାରେ ହାରିଲା। ଏହି ଆସନ ପାଇଁ ପୁଣି ଥରେ ଲାଗିପଡ଼ିଲେଣି ସୁରବାବୁ। ସାମ୍ବାଦିକଙ୍କୁ କାଗଜ ଦେଖାଇ ସୁର କହିଛନ୍ତି, ଦେଖ କେମିତି ମୁଁ ପରିଶ୍ରମ କରୁଛି।
ମୁଁ ଛାଡ଼ି ଦେଇଥିଲି ବୋଲି କଂଗ୍ରେସ ହାରିଛି ସେଠି। କଂଗ୍ରେସ ଏକଦମ କଂଗ୍ରେସକୁ ଓଡ଼ିଶା ବିଧାନସଭାରେ ଯେତେବେଳେ ନିର୍ବାଚନ ହେବ, ଭର୍ତ୍ତି ହେବ, ସେଇଥିପାଇଁ ଆପଣମାନେ ଶୁଣିଲେ ତାଜିବି ହେବେ, କହିବେ ଏଗୁଡ଼ା ମିଛ କହୁଛନ୍ତି। ମୋ ଜାତକରେ ମିଛ ନାହିଁ। ପ୍ରୋଗ୍ରାମ ସବୁ ଦେଖିବ। କାଲି ଗୋଟେ ଦିନ, କାଲି ଥିଲା ପ୍ରୋଗ୍ରାମ। କିଏ ତମ ସାମ୍ବାଦିକ କିଏ ଯାଇପାରିବେ? କ୍ରିକେଟ ସେଇଥିରେ, ଫୁଟବଲ ସେଇଥିରେ, ମୁଁ 11 ସେଇଥିରେ, ଛୁଟିଆ ସେଇଥିରେ, ବାହାଘର ସେଇଥିରେ, ସବୁ ଲଢ଼ିବା। ମୁଁ ନ ଲଢ଼େ ମଲା ପର୍ଯ୍ୟନ୍ତ ଇଞ୍ଜିନ ଚାଲିଥିବ। ଦେଖିବା କ'ଣ ହଉଛି। ଆଗ ସଂଗଠନଟା ସୁଦୃଢ଼ ହେଇଯାଉ।
ଗତ ନିର୍ବାଚନରେ ପୁଅ ଯେହେତୁ ବିଜେଡି ଟିକେଟରୁ ଭୁବନେଶ୍ୱର ଆସନରୁ ସାଂସଦ ପ୍ରାର୍ଥୀ ହୋଇଥିଲେ, ତେଣୁ ସୁର ବାଧ୍ୟ ହୋଇ ଜଟଣୀରେ ବିଭୂତିଙ୍କୁ ସମର୍ଥନ କଲେ। କଂଗ୍ରେସରେ ଥାଇ ମଧ୍ୟ ନିଜ ପ୍ରାର୍ଥୀଙ୍କୁ ସମର୍ଥନ କରିପାରିଲେ। ଜଟଣୀ ଆସନରେ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ସନ୍ତୋଷ ଜେନା। ଏହି ଆସନରେ ସନ୍ତୋଷଙ୍କୁ ତାଙ୍କ ବଡ଼ପୁଅ ସିଦ୍ଧାର୍ଥ ସମର୍ଥନ କରିଥିଲେ। ସୁରଙ୍କ ବଡ଼ପୁଅ ତାଙ୍କ ମାମୁଁ ଘରୁ ନିମାପଡ଼ା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସୁରଙ୍କ ଦୁଇ ପୁଅ, ଜଣେ କଂଗ୍ରେସରୁ ଆଉ ଜଣେ ବିଜେଡିରୁ ନିର୍ବାଚନ ହାରିଥିଲେ। ପରାଜୟ ପରେ ସୁର ସ୍ଥିର କରିସାରିଛନ୍ତି, ସେ ଜଟଣୀ ଆସନ ଉପରେ ଫୋକସ୍ କରିବେ। ତେବେ ସୁର ନିଜେ ଏହି ଆସନରୁ ଲଢ଼ିବା ଏବଂ ଲୋକେ ବାଧ୍ୟ କଲେ ନିଷ୍ପତ୍ତି ନେବି କହିବା ଅନେକ କିଛି ସୂଚାଉଛି।
ଲୋକ ଚାହିଁବେ ମୁଁ ଅଛି, ଆଉ ଲୋକ ଚାହିଁବେ ଆମେ ଲଢ଼ିବାନି? ଲୋକ ଯଦି ଚାହିଁବେ ଆମେ କ'ଣ କରିବା? ଲୋକ ଉପରେ ମୁଁ ଚାଲେ। ମଇଦାନକୁ ଯାଏ ନ ଯାଏ, ଓହ୍ଲେଇଛି, ଓହ୍ଲେଇବି, ମଲା ପର୍ଯ୍ୟନ୍ତ ଏ ଗାଡ଼ି ଚାଲିଥିବ। କଂଗ୍ରେସ ମଷ୍ଟ ଜଟଣୀ।
1980 ମସିହାରୁ ସୁରବାବୁ ଜଟଣୀ ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ପ୍ରଥମେ ଜନତା ଏବଂ ତାପରେ କଂଗ୍ରେସ ଆସନରୁ ଏଠାରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଏପରିକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ଗତ ନିର୍ବାଚନରେ ସେ ନ ଲଢ଼ିବା, କୌଣସି ପୁଅକୁ ମଧ୍ୟ ଏହି ଆସନରୁ ନ ଲଢ଼ାଇବା ଯୋଗୁଁ ହାତରୁ ଖସିଯାଇଥିଲା ଜଟଣୀ। ଏବେ ଦୁଇ ପୁଅଙ୍କ ମଧ୍ୟରେ ସମ୍ପର୍କ ଟିକେ ତିକ୍ତ ଥିବା ଯୋଗୁଁ ସୁରବାବୁ ବୋଧେ ନିଜେ ଲଢ଼ିବାକୁ ମନ ବଳାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.